ମାରୁଛନ୍, ଲମ୍ବା ଲମ୍ବା ଟିକେ ମାରୁଛନ୍ତି। ମାନେ ଜଣା ନି ପଡ଼ବାର୍ ଯେ ମାନେ ମରା ହେଇଛି ଲେଖେ। ଏଇଟା ଟିକେ ଧଳା ଧଳା ଲେଖେ ଅଛି।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋ ବହୁତ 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 ବଢ଼ିଆ ସେ ଥିବେ। ଆମେ ବି ଭଲ୍ ଅଛୁଁ। ଦଶହରା ମାସେ ମାନେ ସମସ୍ତେ ପ୍ରାୟ ମା ଘରକେ ଯାଉଥିବେ, ଯେତିକି ଜଣ ଭିଡ଼ିଓ ଦେଖୁଛନ୍ ପ୍ରାୟତଃ, ଯେନ୍ତାକି ମୋତେ କମେଣ୍ଟ ଆସି କି ଆମେ ରବିବାର ଦିନେ ମା ଘର ଯିମୁ, ସୋମବାର ଦିନେ ମା ଘର ଯିମୁ, କାହିଁକି ଆମର ଇଏଟା ତ ଅଷ୍ଟମୀ ଯେନ୍ ନବମୀ ଦଶମୀ 13 ତାରିଖ ଆଡ଼େ ଯେନି ବେଲେ ଯିବାର ଟାଇମ୍ ଆସିଗଲାନ। ଆଉ କାଣା କହିବି, ହଁ, ଏଇଟା ଆମର ଘରେ ଟିକେ ଏଇଟା ଚୁନ୍ ମରା ଚାଲିଛେ ବାଉଣ୍ଡ୍ରି ଫାଉଣ୍ଡ୍ରିରେ। ବର୍ଷା ଦିନେ ନା ପୁରା ଧୁଇ ହେଇକିନା କଲିଆ କଲିଆ ଶାଗୁଆ ଶାଗୁଆ ଯେନ୍ ସେ ବସିନି ସେ ଜଗଲା ଟାଇପ୍ର ହେନ୍ତା ହେଇଯାଇଛି। ବୋଲେ ଆମେ ତ ଖାଇମୁ ନୂଆଖାଇ, ସରି, ନୂଆଖାଇରେ ତ ଆମେ ନୂଆ ନି ଖାଇ, ଦଶହରାରେ ଦଶମୀ ଦିନ ଖାଇମୁ, ଯେନ୍ତା ଆଗରୁ ବି ଭିଡ଼ିଓ ମାନେ କହିଥିଲି ନୂଆଖାଇ ଟାଇମ୍ରେ। ତ ନୂଆ ଖାଇବାର ଆଗେନୁ ଟିକେ ଘର ଦ୍ୱାର ସବୁ ସଫାସୁତୁରା କରିଦେଲେ ଟିକେ ଭଲ୍ ଲାଗ୍ସି ସଫା ସଫା ଥିଲେ। ତ ସେଇଥିଲାଗି ଭାବଲୁ କି ଜଗଲା ଜଗଲା ତ ହେଇଛେ, ଚାଲ ଟିକେ ସଫା କରିଦଉଁ, ଟିକେ ଆଟଲିଷ୍ଟ ଚୁନ୍ ଚୁନା ମାରିଦଉଁ, ଯେନ୍ଟା ଭଲ୍ ଲାଗ୍ବା ବୋଲିକିନା। ତ ଏଇଟା ଦୁଇ ଜଣ ଆସିଛନ୍ ଆମର୍ ଗାଁର ନ, ଆଉ ଏଇଟା ସବୁ ଆଡ଼େ ଚୁନ୍ ମାରିକିନା ଟିକେ ସଫାସୁତୁରା କରିଦଉଛନ୍। ଆଉ
ରହୁଲ ଘରର ତ ଦିନେ ମାଛ ନି ହେଲେ ନି ଚଲେ ନେ ରହୁଲ। ଏଥର ତୁମ ତୁମ ଢୁଢା
ୱାଓ, ପୁରା ଛୋଟ ଛୋଟ ମାଛ ହେ।
ସଫା କରି ଲାଗା।
ତମ ଢୁଢା ନି ଯିବାର ନା।
ବସ୍ ନା ବସ୍।
ଏନ୍ତା ମାଛ ମୁଇଁ କହତ ରହେ ସେ ଆମର ତି ମିଲଥିଲା ବୋଲେ ଏତେ ଲମ୍ବା ଲମ୍ବା ମାଛ ହେ।
ହେଲା ଠିକ ହେ।
ନିଜେ ଟେଷ୍ଟ ବହୁତ ହେ। ଏଟା କୁହାଯାଏସି ଅସଲି ଝିମଚୁରି ନା?
ହୁଁ।
ମାନେ ଜାଲ ଧରିକି ମାରଲା ମାଛ କି ସେ ଖେତ ବାଲା ମାଛ?
ଖେତ ବାଲା ନୁହେଁ।
ବନ୍ଦ ବାଲା ନା? ବର୍ଷା ଦିନେ ନା ମୁନୁ ମୁନୁ ସବୁ
ହେଇ ମିଲଥେ। ଆଇ ମୁଡ଼ା ଗୁରାକେ ମାଛ ଦେଇ ବାଗିରେ ଛୋଟ ଛୋଟ ଲେହା ମାମଥନ ଦେଇ ବାଗିରେ ହତେ।
ଦୁଇ ଦୁଇ ଲୋକ କେତେ ହାତ ହଉଥିବ ଜଲ୍ଦି ସରିଗଲା। ବାହାରଟା ସବୁ କଲର ମର ସରିଲା।
ଏଇଟା ଇଭିନିଂ ଟାଇମ୍ କେତେ 4:30 ପାଖାପାଖି ହେଇଗଲାନ। ଆଉ ଆଜି କରେଣ୍ଟ ନିନ ଦିନ ଭରଟା, ସକାଳ 6 ବଜେନୁ ପଳେଇଛି ଆଉ ସିଧା ସନ୍ଧ୍ୟା 6 ବଜେ ଆସବା ବୋଲିକିନା କହୁଛନ୍ କହ। ଆମର ୟାଦ ନି, ଆମେ ସବୁ ବଲ୍ ଫ୍ୟାନ୍ ସବୁ ଚଲେଇଦେଲୁ ଜଲ୍ଦି, ସେ ଇନଭର୍ଟର ବି ଚାର୍ଜ ସରିଗଲା। ଆଉ ଟିକେ ଶୁଇଥିଲି, ବାକି ଗହଦି ବହୁତ ଗଲା, ତାପରେ ଏଇଟା ଉଠି ପଡ଼ିଲି। ଆଉ ବାପା ଯାଇଥିଲେ ମାର୍କେଟ, ସୁନ୍ଦରଗଡ଼ ମାର୍କେଟ, ଛୋଟିଆ ଛୋଟିଆ ସେ ଝିନି ମଚୁରି ଆଣିଛନ୍, ଯେନ୍ଟାକି ମା ସଫାସଫି କରୁଛନ୍ କହ, ସେଇଟା ତ ଦେଖାଲି। ତ ସାରିଲୁ କେନ୍ତା ଦେଖମା। ଆଉ ଏଇଟା କଲର୍ ବି ଚାଲିଛେ ଘର ଘୁରାଟା ଟିକେ।
ହଳଦୀ ଭୋଗ ଲେଖା ବାହାରବା।
ହଁ ନି ହଇ ଯେ। ହଁ, ଲଟା ଅଗବା ଅଛି, ଘିଚି ଦେଇଛ ଲଟାକେ। ଲଟା ଘିଚି ଦେଲି।
ଖତି ଫୁତା ଟିକେ କାଣା ଦେଇଥିଲେ ଭଲ କରି ହେଇଥିତା।
ଇଏ ଦେଇଛ କାଜି ପୋଲ ଦେଲେ ହସି। ହଁ ହଇ।
ଏଇ ଦୁଇ ଜଣ ଆମର୍ ଗାଁର ନଆତ। ଆଉ ଯେବେ ବି କିଛି ବି କାମ କୁମି ପଡ଼୍ସି ତ ମା ଡାକସନ୍, ତାପରେ ଆଏସନ୍ କାମ କୁମି କରବାର୍ ଲାଗି। ତ ଏଇଟା ଚୁନ୍ ଚୁନା ମାରି ସାରିଲେ, ଏଇଟା ହଳଦୀ ଗଛ ଟିକେ ଅଛି, ସାରୁ ଅଛି, ଏଇଟା ଟିକେ ସେ ମାଟି ମୁଟା ପାଟି ଦଉଥିଲେ କି କାଣା କରୁଥିଲେ। ତ ମୁଇଁ କହିଲି ଚାଲ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେସି। ତ ସେମାନେ ଲଜଉଥିଲେ, କହିଲେ ଆମର କାଇଁ ଭିଡ଼ିଓ କରବ କହିକିନା। ମୁଇଁ କହିଲି ନି ନି, ଆସ ଆମ ନେକେ ସବୁବେଲେ କାମ କୁମି କରବାର୍ ଲାଗି, ତ ଚାଲ ତମେ ଭିଡ଼ିଓ ଟିକେ କରିଦଉଛେଁ କହିଲି। ଆଉ ତାରପରେ ଏଇଟା ସନ୍ଧ୍ୟା ସମୟରେ ଆମେ ବାହାରିଲୁ ଟିକେ ସୁନ୍ଦରଗଡ଼। ସୁନ୍ଦରଗଡ଼ ଗଲା ପରେ ଏଇଟା ଗୁପଚୁପ୍ ଖାଇବାର୍ ଲାଗି ଆସିଛୁ ଆମେ।
Obviously, Odisha gupchup famous है, सॉरी, सुंदरगढ़ गुपचुप फेमस है, मुंबई पानीपुरी दूसरा है। खाली पानी पानी ଲାଗୁଛି।
ହୁଁ। ବତା କେନ୍ତା ଲାଗୁଛେ ଟେଷ୍ଟ? ଫେଭରେଟ୍ ଗୁପଚୁପ୍, ଫେଭରେଟ୍ ଜାଗାର ଗୁପଚୁପ୍। ଦିଅ ଦିଅ।
ଘରେ ବନାଲେ।
ମନ ଶାନ୍ତି ବାଲା ଗୁପଚୁପ ଖାଇବା ଲାଗି ମିଲଲା।
ମନ ଶାନ୍ତି ବାଲା?
ମନ ଶାନ୍ତି ବାଲା ଗୁପଚୁପ।
କେନେ ଅଛି ଯେଟା ଟିକେ ବତେଇ ଦେ।
ଏଟା କାହିଁକି ଟେକର ଷ୍ଟାଣ୍ଡ, ଟେକର ଷ୍ଟାଣ୍ଡ ନା?
ଜୁନା ଟେକର ଷ୍ଟାଣ୍ଡ, ଜୁନା ବସ୍ ଷ୍ଟାଣ୍ଡର ଅପୋଜିଟ୍।
ହଁ, ସମସ୍ତେ ଜାଣିଛନ୍ ଟେକର ଷ୍ଟାଣ୍ଡ ବୋଇଲେ ଜୁନା ବସ୍ ଷ୍ଟାଣ୍ଡ ଅପୋଜିଟଟା। ମଜା ଆସିଗଲା ଖାଇକିନା। ଏତେ ବଡ଼ ବଡ଼ ଗୁପଚୁପ ଥିସି ନା, ସାଇଜ୍, ଯିଏ ଖାଇଛନ୍ ସେ ଭଲି ଭାତି ଜାଣିଥିବେ। ନି କହେସନ୍ କେ, जो खाया पछताया, जो नहीं खाया वो भी पछताया, वैसा वाला। ରାତି ହେଇଗଲାନ, ଅନ୍ଧାର ହେଇଗଲାନ, ଚାଲ ଏବେ ଆଉ କଥା ନି ଲାଗୁ। ଆମେ ଯିସୁଁ ଟିକେ। କାହିଁ ଯାଉଛୁଁ? ଜଣଙ୍କର ଘର ଯାଉଛୁଁ, ରିଲେଟିଭ ଜଣେ ଆତ୍, ତାଙ୍କର ଘର ଯାଉଛୁଁ। ତ ଚାଲୁନ୍, ସେନେ ଗଲା ପରେ ଫିର୍ ଭିଡ଼ିଓ ଟିକେ କର୍ମା ଆଉ।
ଏଇଟା ଆମେ ଆସିକିନା ପହଞ୍ଚି ଗଲୁ। ମୁଇଁ ଯେନ୍ତା କହିଲି କି ଜଣେ ରିଲେଟିଭ୍ ଘରକେ ଯାଉଛୁଁ ବୋଲିକିନା। ତ ଏଇଟା ଆସିଥିଲୁ ଆମେ ସୁନ୍ଦରଗଡ଼। ତ ତାଙ୍କର କ୍ୱାର୍ଟରଟା ଅଛେ ସୁନ୍ଦରଗଡ଼ ଟାଉନ୍ ଥାନା ଭିତରେ। ତ କିଆଁ କହିଲେ ଇଟା ହଜବେଣ୍ଡଙ୍କର ତାଙ୍କର ଫୁଫୁର ବେଟି ଘର, ମାନେ ଯେନ୍ ଝିଅର ବେଟି ନି କହେସନ୍ କେଁ, ନାନୀ ଘରେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ସାଙ୍ଗ ଘର୍ ବି ଏ, ଯେନ୍ତା କାଲିର ଭିଡ଼ିଓରେ ବି ଦେଖିଥିବେ, ଆମେ ଯେନ୍ କାମ କରି ଯାଇଥିଲୁ ସେନେ ବି ମୁଇଁ କହିଥିଲି, ଦୁଇ ଜଣକୁ ଦେଖିଥିବେ ଆଗରୁ ବି। ତ ଆମେ 12thରେ ଆକ୍ଚୁଆଲି ସାଙ୍ଗରେ ପଢ଼ୁଥିଲୁ। ଆଉ ଏଇଟା ତାର୍ ଝିଅ ଛୁଆ ଏ, ବେଟି ଛୁଆ ଏ, ତାର୍ ନାଁ ହଉଛେ ମିଷ୍ଟି। ତ ତାକୁ ମୁଇଁ ବହୁତ ଟ୍ରାଏ କଲି ମୋର୍ ପାଖକୁ ଡାକବାର୍ ଲାଗି ଆ କହିକିନା, ବାକି ଛୋଟ ଛୁଆମାନେ କାଣା ହେସି କି ଅକଲିଆ ଅକଲିଆ ଦେଖିଲେ ଟିକେ କେନେ ଆଏସନ୍ ଏତେ ଟିକେ କହ। ତ ବହୁତ ଟିକେ ଖାନା ପିନା ଦେଇଥିଲେ, ପକଡ଼ି ପକଡ଼ା ଛାଣିଥିଲେ, ତାରପରେ ରୁଟି ପିଠା ବି ହେଇଥିଲା। କାଲି ମହାଳୟା ଥିଲା ନା, ତ ଖୁଦ୍ ରୁଟି ସିଚରି ବୋଲିକିନା ବହୁତ ଦେଲେ କହ। ତାରପରେ ଏଇଟା ଆମେ ରିଟର୍ନ ବାହାରିକିନା ଆସିଗଲୁ, ଘଣ୍ଟେ 1.5 ଘଣ୍ଟା ପାଖାପାଖି ସେନେ ବସଲୁ କହ। ଆଉ ତାରପରେ ଏଇଟା ରିଟର୍ନ ଯିବାର୍ ଲାଗି ଆମେ ବାହାରି ପଡ଼ଲୁନ, କାହିଁକି ଅଲରେଡ଼ି ରାତି ବି ହେଇଗଲାନ, ଆଉ ଆମର୍ ରାସ୍ତା ବି ହେନ୍ତା ଯେନ୍ତା କହେସିଁ କି ସୁବଲିଆର ରାସ୍ତା ଟିକେ ଖରାପ ଅଛେ କହ। ତ କହେଲୁ ଯେ ନି ବେଶୀ ବେଲେ ରହୁନ, ଫିର୍ ନେକ୍ସଟ କେବେ ଆସିଲେ ଆସ୍ମୁନ, ସୁନ୍ଦରଗଡ଼ ତ ହେନ୍ତା ହିଁ ଆସବାର୍ ହଉଥିସି ବୋଲିକିନା। ଆଉ ଏଇଟା ଆମେ ବାହାରି ଗଲୁ ତାରପରେ। ତ ଚାଲ ଆମେ ଘରକେ ପହଞ୍ଚସୁଁ ଫେର୍ ଆଉ।
ଦିଦି, ଫେର୍ କେ ଆସ ହନି କହସ୍ କା, ନି ଆସନ୍ତା ନେ ମୁଇଁ।
ଆସ କହିଦେ। ଫେର୍ ଆସ ଆମ ଘର କହିଦେ। ମୋ ଧନ।
Bye, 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 bye. Bye.
ଏଇଟା ଘର୍ ଆସିକିନା ପହଞ୍ଚି ଗଲୁନ, ଆଉ ରାତି ହେଇଗଲା, 8, 8:30, 8:30 ପାଖାପାଖି ହେଇଗଲା। ସମସ୍ତେ ଖାଇ ଖୁଆ ସାରିଥିଲେନ, ଆମେ ଦୁଇ ଜଣ ଖାଲି ବଚିଥିଲୁ। ତ ମା ପୁରା ରନ୍ଧାରନ୍ଧି କରିକିନା ସବୁ ରେଡ଼ି କରିଦେଇଥିଲେ। ଛୋଟ ଛୋଟ ମାଛ ବି ଥିଲା, ଚୁନା ମାଛ, ସେଇଟା ବି ଟମାଟୋ ଦେଇକିନା ରାନ୍ଧି ଦେଇଥିଲେ, ଭଜା ବି ଟିକେ ରଖିଦେଇଥିଲେ। ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଏଇଟା ଆମେ ଖାଉଛୁ ଦୁଇ ଜଣ ମିଶିକିନା ଆଉ।
हम ଚାଟ୍ ଖାବୋ ବୋଲେ ଯାଇ ଚାଟ୍ ହିଁ ଖାଇ ପଲେଇ ଆସନ୍ ନା।
ନା ଗୋ, ତୋର ବେଟାକେ ଖାଲି ତୋତେ ଭଲ ଲାଗ୍ସି, ତୋର ବହୁକେ ଭଲ ନାଇଁ ଲାଗେ। ଟିକେ ତାକେ ବି କିଛି କିଛି।
ନାଇଁ ଖାବ। ନାଇଁ, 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 ବିଲକୁଲ ନାଇଁ।
ରାଗ ବି ସରୁଛି କେନ୍ତା?
ଏ ନି ତ ତୁଛାଇଲେ ମଜାକ କରୁଥିଲୁ ମୁଇଁ ତ। ମଜାକ କରୁଥିଲୁ, କମେଡି କରୁଥିଲୁ ମୁଇଁ।
ନାଇଁ, ଏନ୍ତା ଟିକେ ମଜାକ କରି କୁରା ଦେସି। ଆମର ମାନେ ଚଲସି ଏନ୍ତା, ଖରାପ ନି ଭାବବେ।
ଏଇଟା ଫେର୍ ନେକ୍ସଟ ଡେ ସକାଲର ଭିଡ଼ିଓ ଏ। ନେକ୍ସଟ ଡେ ସକାଲ ମାନେ ଆଜିର ସକାଲର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଏଡ଼ିଟ୍ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ କହ। ତ ସକାଲୁ ସକାଲୁ ଏଇଟା ଆମେ ଉଠିକିନା ଆମେ ଟିକେ ବାରି ଖେତ୍ ଦେଖବାର୍ ଲାଗି ଯାଇଥିଲୁ।
Hello everyone, good morning. କେନ୍ତା ଅଛନ୍ ସମସ୍ତେ? ହୋପ୍ ବହୁତ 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 ବଢ଼ିଆ ସେ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଏଇଟା ହଉଛି ଆମର ଗାଁର ପରିବେଶ। ସକାଲୁ ସକାଲୁ ଆମେ ଆଜି 6 ବଜେ ଉଠଲୁ, କେବେ ନି ଉଠବାଟା, 5:50ରୁ ମୁଇଁ ଉଠଲି, ଫିର୍ ଫ୍ରେଶ୍ ଫ୍ରାଶ୍ ହେଇଗଲୁ। ଏଇଟା 6:30 ଟାଇମ୍ ହେଇଛେ, ଆଉ 6:30 ବଜେ ଆମେ ବାହାରଲୁ ଗାଁନେ ବୁଲବାର୍ ଲାଗି। ଧାନ ଚାଷ ହେଇଛି, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖ। ସେ ଥଣ୍ଡା ଥଣ୍ଡା କୁହୁଡ଼ି ନି ପଡ଼ସି କେଁ, ମସ୍ତ କୁହୁଡ଼ି ପଡ଼ିଛି, ପୁରା ହ୍ୱାଇଟ୍ ହେଇଯାଇଛି ସବୁଟେ। କେନ୍ ଆଡ଼େ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓଟା ଆଗକୁ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଏখানে ଗୋଟେ ଛୋଟିଆ ଜୋରଟେ ପଡ଼ବା କହୁଛନ୍ ନଦୀ ଗୋଟେ। ମୁଇଁ ତ ପ୍ରାୟ ଇନରୁ ବେଶୀ କିଛି ଜାଗା ନିହା ଦେଖେ।
ନଦୀ ନୁହେଁ, ନଲିଆ ଟାଇପର।
ସରି, ନଲିଆ ଟାଇପର। ଓକେ, ଓକେ, ନଲିଆ ଟାଇପର ପଡ଼ବା ବୋଲଛନ୍। ଦେଖୁ, ବାକି ଭଲ୍ ଲାଗ୍ସି, ପୁରା ଶାନ୍ତି ଲାଗ୍ସି ଅନେଷ୍ଟଲି। ସେ ନଲିଆ ପହଞ୍ଚି ଗଲେ ପାଣି ଯାଉଛି, କେନା ଯିମି? ଟିକେ ଟିକେ ପାନି ଅଛି କି ଖୁବ୍ ଅଛି?
ଟିକେ ଅଛି।
ଆହା, ଆମର ପିଢ଼ାବୁଥାନେ ନା ନଦୀ ଅଛି, ଆମେ ନଦୀରେ ଗାଧି ଯାଇଛୁ। ନେକ୍ସଟ ଦେଖେନ୍ ଯିବି ନା ପିଢ଼ାବୁଥା ତ ନଦୀ ଗାଧବାର୍ ଲାଗି ଯିବି। ମତେ ନଦୀ ଆଇଲେ ନା ପଥର ଖୋଜବାର୍ ଲାଗି ବହୁତ ଇଚ୍ଛା ଅଛି। ସୁନ୍ଦର ସୁନ୍ଦର ପଥର ମାନେ ଥିସି ନା।
ହେଦି ନି ଯା, ହେଦି ନି ଯା, ଶାଢ଼ୀ ଭିଜବା, ଭିଜବା।
ମତେ ଏନ୍ତା ନେଇ ଆସିଲେ ନା ଗାଧବାର୍ ଲାଗି ବହୁତ ଇଚ୍ଛା ଅଛି, କାହିଁକି ଛୁଆ ବେଲୁ ନଦୀରେ ଗାଧବାର ଅଭ୍ୟାସ ଅଛି ନା। ଆମର ପିଢ଼ାବୁଥାନେ ବି ବଡ଼ ନଦୀ ଇନ ଛୋଟିଆଟେ ଅଛି, ବାକି ଭଲ୍ ଅଛି। ଏଇଟା ତ ନଲିଆ ଏ, ଏଇଟା ଚାର୍ ପାଞ୍ଚ ଡବଲ ଅଛି ଆଉ ପାନି ବି ଥିସି। ଆଉ ପୁରା ବାନ୍ଧି ଦେଇଛନ୍ ଯେ ପାନି ପୁରା ଜମା ହେଇ ହେଇକିନା ରହେସି ନା, ତ ଆମେ ସବୁବେଲେ ନଦୀନେ ଗାଧେଇବାର ଅଭ୍ୟାସ ଅଛି, ତ ମତେ ମଜା ଲାଗୁଛି।
ବାରି ଖେତ ଦେଖି ଯାଉଛନ୍ତି। ଖେତ ବାରି ଭଲ ଲାଗ୍ସି ନା ଖେତ ବାରି ଦେଖବାର୍ ଲାଗି ଗଲେ। ତ ଭାବିଲୁ କି ସକାଳୁ ସକାଳୁ ଯାଉ, ଭଲ ଲାଗ୍ବା, କେତେ ସମୟ ଚାଲବାର ବି ହେଇଯିବା। ଆଉ ସେଇଥିଲାଗି ସକାଳୁ ସକାଳୁ ଆମେ ଆସିଲୁ। ଏ ପଥର ଯୋଉଟା ଇଏ କରବି କେ ଗେଦର?
କାଁ କରିବୁ?
ଆଇଲା ବେଲେ କର୍ମା। କି ଜାନ, ମତେ ନା ଭଲ ଲାଗ୍ସି ସେ ଚିକନି ଚିକନିଆ ସୁନ୍ଦର ସୁନ୍ଦର ପଥର ଥିସି ନା, ମତେ ସେ ସବୁ ରଖବାର୍ ଲାଗି, ଗେଦର କରବାର୍ ଲାଗି ମଜା ଲାଗ୍ସି। ଭଲ ଲାଗି ସେଟା ରଖି ଆଖି ପିନ୍ଧି, ବାକି ମତେ ଭଲ ଲାଗ୍ସି ତ ବନାବାର୍ ଲାଗି। ପାଣି ଟିକେ ଦେଖ, ପାଣି। କେତେ ସାରା ଲେମ୍ବୁ ହେଇଛି ନା ଦେଖ, ବାକି ପାଚିନି। କଞ୍ଚା କଞ୍ଚା ଅଛି ନା ସବୁ ଲେମ୍ବୁ ଗୁଡ଼ାକ। ଆମେ ଏଇଟା ଗୋଟେ ଆମର ବାଡ଼ି ଲାଗି ପହଞ୍ଚି ଗଲୁ। ଏନା ମର୍ଚି ଚାଷ ବହୁତ ହେସି, ବାକି ଏখানে କେତେବେଳେ ମର୍ଚି ଚାଷ ହେଇଗା, କେନ୍ ମନ୍ଥରେ ହେବା ଏখান?
ଏଖନ କରାହେବା।
ଏଟା ପୁରା ଝୁଏଡ଼ି ଯାଇଛେ। ଏନେ ବହୁତ ସାରା ହେସି। କାଁ କାଁ ଚାଷ କରସନ୍ ଗା? ମର୍ଚି ହେସି, ବାଇଗଣ ହେସି, କାକୁଡ଼ି ହେସି। କିଛିଟା ମର୍ଚି ଗଛ ଅଛି, ଆଦେ ଲାଲ ଲାଲଟା ଫଲିଛେ ଦେଖ। ଯାଅ ଦେଖମା। ଇଆଡ଼େ କାକୁଡ଼ି କି କାଁ ଲାଗିଲା?
ଠିକ୍ ଲାଉ କି କାକାର।
କାକୁଡ଼ି ଅଛି କି ମାଖନ କି ଲାଉ ଅଛି? କି ପଛ୍ ସାଇଡ୍ ଯେନ୍ ପୁରା ଜଙ୍ଗଲ ଲେଖିନି ଅଛି ଯେ, ଇଆଡ଼େ ଶିଶୁ ଶାଗୁଆନ ବହୁତ ଜଗା ହେଇଛେ। ଆଉ ଏଇ ସାଇଡ୍ରେ ଏଇଟା ଦେଖ, ପୁରା ବାଉଁଶ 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 ବି ଭର୍ତ୍ତି ହେଇଛେ। ତ କେହି କେହି ନେଇ ଜାନି ଆସିଲେ ବାଉଁଶ ବହୁତ ସାରା ଦେଇଦେସନ୍। ଶିଶୁ ଶାଗୁଆନଟା ନି କାଟବାର୍ ନା କା? କଣ ନିହା ହେ?
ହଁ, ହେଇନି, ସେ ବଡ଼ ବଡ଼ ଅଛେ, ବାକି ନି କାଟବାର୍।
ହଁ, ନିହା ଏନ୍ତା କଟା ନିହା। ଘର ବନାଲା ବେଲେ କବାଟ କୁଟି ଲାଗି କେତେଟା ଗଛ କଟା ହେଇଥିଲା ଖାଲି ନା। ମତେ ତ ଡର ଲାଗ୍ସି ଏନ୍ତା ଏଇ ଝୁଣା ଝୁଣା ଭିତରେ ଆସିବାରଟା, ଫିର ବି ଆସି ତ ଯାଇଛୁ। ଇନାନେ କରଲା ଫଲିଥିଲା ବହୁତ, ଏଇଟା ଥିଲା କରଲା ଲହ ବି ଥିଲା ଇଆଡ଼େ, ବାକି এখন ନି ଥିଲା, ସରିଗଲା ନା। କଣ୍ଟା ବହୁତ ଅଛି ବା, ଟପ୍ ଟପ୍ ଗଡ଼ି ଯାଉଛେ ମତେ ତ। ବତରିଛେ ତ ଲେମ୍ବୁ ଗୁଡ଼ାକ। ଶାଗୁଆ ଶାଗୁଆ ଅଛି, ବାକି ବତରିଛେ ନା। ଆଜି ଅସଲି ଗାଉଁଲି ପିଲା ଲେଖି ଦିଶୁଛ ଗମଛା ଧରିକିନା। ଯିମା। ବୁଲି ବୁଲାକିନା ସକାଳୁ ସକାଳୁ ଆମେ ଏଇଟା ରିଟର୍ନ ଆସୁଛୁ ଏବେ। ଫେର୍ ଗେ ବାଇଲ ବୁଲା ଦେଇକିନା ଚାଲିଥିଲା ଆସୁଛୁ। ଦେଖ, ଖାଲି ବାଇଲ ହିଁ ବାଇଲ। ତ ଚାଲ, ଆଜିର ଭିଡ଼ିଓଟା ବି ଏନେ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଆଜି ମୁଇଁ ଫେରି ଖେ ଯିମୁ ଆମର୍ ପିଣ୍ଡା ପଥର ମା ଘର କହ, କାହିଁକି ସେନେ ଦିଦି ବି ଅଛେ, ବାବୁ ଛୁଆ ବି ଅଛେ। ତ ଟିକେ ବହୁତ ଦିନ ବାଦ ଆସିଲେ ଟିକେ ସମସ୍ତଙ୍କର ସାଙ୍ଗେ ରହିଲେ, ଟିକେ ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗ୍ସି। ତାରପରେ ଦଶହରା ବି ଆସୁଛେ, ଦଶହରାରେ ତ ସମସ୍ତେ ମା ଘର ଜିସନ୍ ହିଁ ଜିସନ୍ କହ। ତ ଚାଲ, ନେକ୍ସଟ ଭିଡ଼ିଓ ଫିର୍ କାଣା ଆସବା, କେନ୍ତା କେନ୍ତା, ସେଟା ଆପଣମାନେ ଦେଖିବେ ହେଲେ ଜାନବେ। ବଟ୍ ଫିଲହାଲ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବା ଲାଗି ବିଲକୁଲ ବି ନି ଭୁଲବେ। ହୋପ୍ ଭଲ ଲାଗିଥିବା, ବହୁତ ସାରା ଲାଇକ୍ କରବେ। ତ ରହିଲି ଆଜିର ଲାଗି, ଦେଖା ହେମା କାଲି ଫିର୍ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।